ଫୁଲବାଣୀ ଆଦର୍ଶ ଟାଉନ ଥାନା ଅନ୍ତର୍ଗତ ଜିରିଙ୍ଗପଡ଼ା ନୃସିଂହ ମନ୍ଦିର ସାହିରେ ସ୍ୱାମୀ ନିଜ ସ୍ତ୍ରୀକୁ ପଥରେ ବାଡ଼େଇ ରକ୍ତାକ୍ତ କରିଥିବା ଏକ ଅଭାବନୀୟ ଘଟଣା ଆଜି ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ଗତକାଲି 17/9/2021 ତାରିଖ ରାତିରେ ପୁଅ, ଝିଅ, ସ୍ୱାମୀ, ସ୍ତ୍ରୀ ସମସ୍ତେ ଖାଇସାରି ଶୋଇବାକୁ ନିଜ ରୁମ୍କୁ ଯାଇଥିଲେ। ରମେଶ ନାୟକ ଏବଂ ତାଙ୍କ ସ୍ତ୍ରୀ ଭାଗ୍ୟବତୀ ନାୟକ ମଧ୍ୟ ରାତି 12ଟା ଘଣ୍ଟିଆ ସମୟରେ ସାମାନ୍ୟ କଳିକୁ ନେଇ ଗଣ୍ଡଗୋଳ ହୋଇଥିଲା। ସେହି ସମୟରେ ବାପା ରମେଶ ନାୟକ, ମା ଭାଗ୍ୟବତୀ ନାୟକ ପାଟିକୁ ଗାମୁଛାରେ ବାନ୍ଧି, ଗୋଡ଼ ହାତ ବାନ୍ଧି ଶିଳପଥରେ ମୁଣ୍ଡରେ ବାଡ଼େଇ ରକ୍ତାକ୍ତ କରି ଜୀବନ ମାରିଦେବାକୁ ଉଦ୍ୟମ କରିଥିଲା ଏବଂ ମା ଶୋଇଥିବା ଅବସ୍ଥାରେ ଘରେ ତାଲା ପକାଇ ଦେଇ ମୋ ବାପା ରମେଶ ନାୟକ ମୋ ମାଆକୁ ମାରି କେଉଁଆଡ଼େ ପଳାଇ ଯାଇଛି। ମୁଁ ଆଜି 18/9/2021 ତାରିଖ ଶନିବାର ଦିନ ସକାଳୁ ମୋ ବାପା ମା ଶୋଇଥିବା ରୁମ୍କୁ ଯାଇ ଦେଖିଲା ବେଳେ ମୋ ମା ଭାଗ୍ୟବତୀ, ତାଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଛି ଏବଂ ରକ୍ତ ଜୁଡ଼ୁବୁଡ଼ୁ ହୋଇ ସେ ପଡ଼ି ରହିଛନ୍ତି। ଏହି ଘଟଣା ଦେଖିବା ପରେ ଆମ ପରିବାର ଏବଂ ସାହି ଲୋକଙ୍କୁ ଜଣାଇଲି। ଆମ ଲୋକମାନେ ମୋ ମାଆକୁ ଚିକିତ୍ସା ନିମନ୍ତେ ଫୁଲବାଣୀ ମେଡ଼ିକାଲରେ ଭର୍ତ୍ତି କରିଥିଲେ। ମୋ ବାପାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଅଭିଯୁକ୍ତ ରମେଶ ନାୟକର ଝିଅ ବର୍ଷାରାଣୀ ନାୟକ ବାପା ବିରୁଦ୍ଧରେ ଫୁଲବାଣୀ ଟାଉନ ଥାନାରେ ଲିଖିତ ଅଭିଯୋଗ ଦେଇଥିବା ଜଣାପଡ଼ିଛି। ଅଭିଯୋଗକୁ ଭିତ୍ତି କରି ଏକ ହତ୍ୟା ଉଦ୍ୟମ ମାମଲା ପୋଲିସ ରୁଜୁ କରି ଆସାମୀ ଧରିବା ନିମନ୍ତେ ତଦନ୍ତ ଜାରି ରଖିଥିବା ଫୁଲବାଣୀ ଟାଉନ ଥାନାର ଅଧିକାରୀ ସୁଶାନ୍ତ କୁମାର ସେଠୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପରିବାର ଲୋକେ ଭାଗ୍ୟବତୀ ନାୟକକୁ ଫୁଲବାଣୀ ବଡ଼ ମେଡ଼ିକାଲକୁ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ବ୍ରହ୍ମପୁର ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଅଭିଯୁକ୍ତ ରମେଶ ନାୟକ ନିଜ ସ୍ତ୍ରୀକୁ ଜୀବନ ମାରିବାକୁ ଉଦ୍ୟମ କରି ଫେରାଇଥିବା ଖବର ଜଣାପଡ଼ିଛି। ଫୁଲବାଣୀରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ଉପରେ।